ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। କହିବିନି ତ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ବୋଲି, କାହିଁକିନା ମୁଁ ଆ ଭିତରେ ଯାଇଥିଲି ବୁଲିବାକୁ। ଚାଲନ୍ତୁ କାଲକାଟା, ଚାଲନ୍ତୁ ସମସ୍ତେ ମିଶି କାଲକାଟା ବୁଲିକିରି ଆସିବା, ତାପରେ କଥା ହେବା।
ତମର ଏଇଟା ଭିଡିଓ ପାଉନି, ପଛଆଡେ ଅଛି।
ବାହାରିଲେଣି ଯେ ସିଏ ଡେରି ହେଇଗଲେଣି ତ ଆଉ ରାଜି ହଉନାହାନ୍ତି, କହୁଛନ୍ତି ଆମେ ଯିବୁ ନିମାପଡ଼ା ଦେଇକିରି।
ଗଙ୍ଗାଘାଟ, କାଳିଘାଟ ସିପ୍ଟା ଯାଉଛି।
ଗଙ୍ଗା ନଈ ପୁରା ଟ୍ରେନ୍ ନାଳ।
ଏଟା ହାୱଡ଼ା ବ୍ରିଜ।
ବୋଟ ପୁରା।
ଏଇଟା ବାଲି
ଓହୋ, ବାଲି ପେଲୁଛି ସିପ୍ଟା।
ଏଇଟା ବାଲି ବ୍ରିଜ।
ସେଠି ବୁଡ଼। ଓହୋ, ଏଠି ଲାଗିବ। ଏଇଥିରେ ଓହ୍ଲେଇକିରି ଏଇଟା ଆସିକି ସେଠି ବସିବେ। ବୋଟରେ ଯିବା ପାଇଁ ସବୁ ଲାଇନ୍ ହେଇଛି ପାଣି ଭିତରେ। ଫ୍ରେଶ୍ ଫ୍ରାସ୍ ହେଇକିରି ସବୁ ବାହାରିଲୁ, ଯିବୁ ବୋଲି କାଳୀ ମନ୍ଦିର ଦର୍ଶନ କରିବାକୁ। ଷ୍ଟେସନ ପାଖରେ ଆମେ କ'ଣ କରୁଥିଲୁ, ଗାଧୁଆ ପାଧୁଆ କରିଥିଲୁ। ଏଇଟା ଷ୍ଟେସନ, ହାୱଡ଼ା ଷ୍ଟେସନ। ଗାଧୁଆ ପାଧୁଆ ଫ୍ରେଶ୍ ହେଲୁ, ବାହାରିବୁ ମାଆଙ୍କୁ ଦର୍ଶନ କରିବା କାଳୀଙ୍କୁ।
কি বলছি জানিস বিট্টু?
ଖାଇବାକୁ ମିଳୁନି ଏଠି ଆମକୁ। ହାୱଡ଼ା ବ୍ରିଜ। ଯାଉଛେ ପରା ତାପରେ ସେଇଠି ବାପାରେ। ହଁ, ଏଇଟା ନୁହଁ, ଆମେ ତାରି ଉପରେ ଯାଉଛେ। ହଁ, ସେଇଟା ତଳ ନଦୀଟା ଦେଖାଯାଉଛି, ବ୍ରିଜଟା ଜଣା ପଡୁନି। ଏ ଯୋଉ ବ୍ରିଜ ଉପରେ ଆମେ ଏଇନା ଅଛେ। ହଁ, ଏଇଟା ଇଏଟା।
ଭିତରେ ସବୁ ବୋଟ ପଡିଛି ନା?
ହଁ, କିନ୍ତୁ ଆମେ ଯାହା ଉପରେ ଯାଉଛେ ସେଇଟା ହେଲା ହାୱଡ଼ା ବ୍ରିଜ। ହଁ।
ବୋଟ ପଡିଛି।
ହଁ, ହାୱଡ଼ା ବ୍ରିଜ ଇଏ ଗୋଟେ।
ବୋଟରେ ବସିକି ସବୁଆଡେ ବୁଲିବାକୁ।
ଏଟା ସିନା ଓହ୍ଲେଇଲେ ଏଇଟା ଦୂରରୁ ଭଲ ଦେଖାଯାଏ ବ୍ରିଜଟା, ଆଉ କଣ ପାଖରୁ ଭଲ ଦେଖାଯାଏ ବ୍ରିଜଟା ଏମିତିକା।
ଆପଣ ବ୍ରିଜ ଦେଖୁଛ ନା ଶୋଇଲ ବା? ଆମେ ତ ଶୋଇଛନ୍ତି।
ଆଉ କକୁ
ନିଦରେ ଶୋଇ ପଡିଛନ୍ତି।
କକୁ।
ହାବଡ଼ା ବ୍ରିଜ ଦେଖ।
ପଳେଇଲା ହାବଡ଼ା ବ୍ରିଜ।
ନାଇଁ, ଚାଲିଛି, ନାଇଁ, ଚାଲିଛି ନା।
ଏପଟେ ସବୁ ବୋଟ ଫୋଟ ସବୁ ଚାଲିଛି।
ସେପଟକୁ ଯାଇକି ଅଟକେଇଲେ ଦେଖାଯିବ।
ଟିକେ ଓହ୍ଲେଇ ପଡିକି ଦେଖିଦେଇ ଯାଇଥାନ୍ତେ।
ହଁ। ଆଉ ଦେଖିବ କଣ?
ସାରେ ଭାତ ଡାଲି ଖାଇନାହାନ୍ତି?
ମାଛ।
ଆମେ ସାଧା ଖାଇଲୁ।
ସବୁ ଦେଖିବା ଜିନିଷ। ବିର୍ଲା ପ୍ଲାନେଟୋରିୟମ।
ଏଇଠି ଗୋଟେ ପ୍ଲାନେଟୋରିୟମ ଭଳିଆ, ପିଲାମାନେ ସବୁ ଦେଖିବେ ସବୁ ଏଠି। ପ୍ଲାନେଟୋରିୟମ।
ଆଜ୍ଞା।
ଏଠି କଣ ଆସିଛି ବୋଧେ କିଏ?
ଭିକ୍ଟୋରିଆ, ଇଏ ନବୀନର ପରା କଣ ଭଉଣୀ, ଆଉ ଭଉଣୀ ନାହିଁ।
ଏବେ ଯାଉଛି ଭିକ୍ଟୋରିଆ ମେମୋରିଆଲ ବୁଲିବା ପାଇଁ। ତା ଭିତରକୁ ଫୋନ୍ ଆଲାଉ ନଥିବ ନିଶ୍ଚିତ। ମୁଁ ଶୁଣିଥିଲି ଫୋନ୍ ଆଲାଉ ନାହିଁ ବୋଲି।
ଗାଡ଼ି ମିଳେ ଚାଲୁନ, ଗୋଟେ ଗୋଟେ ଜଣା ପଡ଼ିବ।
ଲାଇନରେ ଚାଲୁଛୁ। ବଢ଼ିଆ ଖାଇବା ଷ୍ଟଲ୍ ଲାଗିଛି। ଯୁଆଡ଼େ ଦେଖିବ ଖାଲି ଖାଇବା ଷ୍ଟଲ୍, ଖାଇବା ଷ୍ଟଲ୍ ଏ ଦି ସାଇଡ଼୍ରେ। ପାଟିରୁ ଲାଳ ଖାଲି ଗଡ଼ୁଛି ଦେଖିକି ଖାଇବା। ଭିକ୍ଟୋରିଆ ହଲ୍ ଏଉଠିକା ନା ବ୍ୟାକ୍। ଭିକ୍ଟୋରିଆ ଷ୍ଟୋନ୍ ଗୁଡ଼ା ବଢ଼ିଆ ଭାବରେ ଚାଲିକି ଯିବାକୁ ଲାଗୁଛି। ଯାହାର ଗୋଡ଼ ଖରାପ ଥିବ, ଚାଲିକି ଖାଲି ପାଦରେ ଗଲେ ଭଲ ଲାଗିବ। ୱାଓ। ବଡ଼ କଥା, ମୁଁ ବଡ଼ ଖୁଡ଼ି ତିନି ଜଣ ଲେଖା ଲାଇନ୍ରେ ଯାଉଛୁ। ବଡ଼ ଖୁଡ଼ି, ଆମକୁ ସେ ଟିକେଟ୍ ମିଳିଯାଇଛି, ଆଉ ସମସ୍ତଙ୍କୁ ମିଳିନି। ଯେଉଁମାନଙ୍କୁ ମିଳିଛି ସେମାନେ ଅଛନ୍ତି ପଛରେ।
ଆମର ଚଟକିନି ପଶିଗଲେ।
ହଁ, ଆମକୁ ଟିକେଟ୍ ମିଳିଗଲା, ଆମେ ପଶିଗଲେ ଆଉ।
ଲାଇନରେ ରହିଛି ଠିଆ ହେଇକି ସମସ୍ତେ ବସି ଯାଉଛନ୍ତି।
ହଁ। ନା, ସେଟା ପାଣିଟା ଇଏଟା ଆଉ ଗାର୍ଡେନ। ବଢ଼ିଆ ଲାଗୁଛି। ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ଼ ହେଲା ପରେ, ଦିନ ସାରା ବୁଲି ବୁଲି ପୁରା ଟାୟାର୍ଡ଼ ହେଲା ପରେ ଏତେବେଳୁ ଯାଇ ଟିକେ ଫ୍ରିରେ ବୁଲିଲୁ। ମାନେ ସକାଳୁ ଆମେ ପୁରା ହଇରାଣ ହିଁ ହଇରାଣ ହେଉଛୁ। ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡିଆ କୁଣ୍ଡି ନାହିଁ, କିଛି ନାହିଁ ଆମର। ଖାଲି ଚେଞ୍ଜ କରୁଛୁ ଶାଢ଼ୀ। Victoria memorial. Wow. ଏ ଷ୍ଟୋନରେ ଚାଲିବାକୁ ବଢ଼ିଆ ଲାଗୁଛି।
হাঁটতে পারছি না বলছি
বললাম তো পিঠে নেবো।
ବଢ଼ିଆ ଲାଗୁଛି ପୁରା ବୁଲିବାକୁ।
কি বলে দেবো, মানে বালির বস্তাটা।
ଏପଟେ କଣ ବସିଛନ୍ତି, ଏପଟେ କଣ
ଏପଟେ ଏଣ୍ଟ୍ରି, ସେପଟେ
ଏମିତି ଚାଲି ଯାଉଛନ୍ତି।
ଭିତରକୁ ଯିବା ପାଇଁ ଲାଇନ୍ ଚାଲିଛି। ଓହୋ, ଗୋଟା ପରେ ଗୋଟେ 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 ଝାଳ ବୋହିଲାଣି, ଅବସ୍ଥା ପୁରା ଖରାପ। ପୁରା ଏତେ ଗହଳି। ହଁ।
ଚାରିପଟେ ଦେଖ, ପାଣି ଗଲି।
ହଁ।
ଚଲୋ।
କଣ କଣ ସବୁ ହେଇଛି।